ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, Government of Odisha Revenue and Disaster Management Department ତରଫରୁ 26 ସେପ୍ଟେମ୍ବର 2023ରେ ଏବେ ଏବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡ଼େଟ୍ଟି ଆସିଛି, ଯେଉଁଥିରେ କି ଆପଣମାନେ ଦେଖିବେ ସମସ୍ତଙ୍କ ପାଇଁ ଗୋଟିଏ ଖୁସି ଖବର ଅଛି। ସମସ୍ତଙ୍କ ପାଇଁ ଛୁଟି ଜାରି କରାଯାଇଛି। ଇଏ ନୋଟିସ୍ ନମ୍ବର ରହିଛି 34163, ଯେଉଁଥିରେ କ୍ଲିଅରଲି କୁହାଯାଇଛି, "In partial modification of this department notification date ରହିଛି 1/11/2022, the Government of Odisha have been pleased to declare holiday on 28/9/2023 Thursday instead of 29/9/2023 Friday." ଅର୍ଥାତ୍ ଆପଣମାନେ ଜାଣନ୍ତି, ଯେଉଁ ମହମ୍ମଦ ଜୟନ୍ତୀ ଅଛି, 29 ତାରିଖ ପରିବର୍ତ୍ତେ ରାଜ୍ୟ ସରକାର 28/9/2023 ଆପଣଙ୍କର ଛୁଟି ଘୋଷଣା କରିଛନ୍ତି। On account of birthday of ଆପଣଙ୍କର Mohammed for the state government officer as well as the revenue and ଆପଣଙ୍କର ମାଜିଷ୍ଟ୍ରିଆଲ କୋର୍ଟସ୍ ଏକ୍ଜିକ୍ୟୁଟିଭ୍। ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫିସର ଆଉ ଆପଣଙ୍କର ଯେଉଁ ମାଜିଷ୍ଟ୍ରିଆଲ କୋର୍ଟ ଅଛି, ସମସ୍ତଙ୍କ ପାଇଁ ଛୁଟି ରହିଛି। ତା ସହିତ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, Director of the Elementary Education Odisha Bhubaneswar ତରଫରୁ ମଧ୍ୟ ନୋଟିସ୍ ରହିଛି। ନୋଟିସ୍ ହେଉଛି ଆପଣଙ୍କର 21257, ଡେଟ୍ ରହିଛି 29/9/2023ର। In partial modification of this director letter number ଆପଣଙ୍କର 24364, ଡେଟ୍ ରହିଛି 23/12/2022, the Director of the Elementary Education Odisha has been pleased to declare holiday on 28/9/2023 Thursday instead of 29/9/2023 Friday. ଯାହାକି ଆପଣମାନେ ଦେଖିପାରୁଛନ୍ତି, ସମସ୍ତ ବ୍ୟୟ ଆପଣଙ୍କର ଯେଉଁ ଦେଖିବେ କାର୍ଯ୍ୟବ୍ୟସ୍ତ ଜୀବନ ମଧ୍ୟରୁ ଗୋଟିଏ ଦିନ ଛୁଟି ଏବଂ ସେଇ ମହମ୍ମଦ ଜୟନ୍ତୀ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ମଧ୍ୟ। ତେବେ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।